ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଲିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ପାଣିପାଗ ବିଭାଗର ପୂର୍ବାନୁମାନ, ଆଜିଠାରୁ ଲଘୁଚାପ ସୃଷ୍ଟି। ଆସୁଛି ପୁଣି ଏକ ଲଘୁଚାପ। ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇପାରେ ଲଘୁଚାପ। ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ କରିଛି। ତେବେ ଆଇଏମ୍ଡି ସୂଚନା ଅନୁସାରେ ପୂର୍ବ ଭାରତ ମହାସାଗର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର 3 ଦିନ ଭିତରେ ଧୀରେ ଧୀରେ ଉତ୍ତର ପଶ୍ଚିମ ପଶ୍ଚିମ ଦିଗକୁ ଗତି କରିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 2, ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବଡ଼ ଖବର। ଆସନ୍ତା ଫେବୃଆରୀ 1ରେ କେନ୍ଦ୍ର ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନା କରିବେ। ତେବେ ବଜେଟ୍ ଉପସ୍ଥାପନା ପୂର୍ବରୁ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିପାରେ, କାରଣ ସଂଘ ଜାନୁଆରୀ 30 ଏବଂ 31ରେ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ କରିବା ପାଇଁ ଘୋଷଣା କରିଛନ୍ତି। ଏହା ବ୍ୟତୀତ ମାସର ଚତୁର୍ଥ ଶନିବାର ଏବଂ ରବିବାର ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଏପରି ଲଗାତାର ଭାବେ 4 ଦିନ ବ୍ୟାଙ୍କ ବନ୍ଦ ରହିପାରେ। ନମ୍ବର 3, ଏଣିକି ବେସରକାରୀ ସ୍କୁଲରେ ଦୁଇ ଭଉଣୀଙ୍କ ମଧ୍ୟରେ ଜଣଙ୍କ ପାଠପଢ଼ା ହେବ ସମ୍ପୂର୍ଣ୍ଣ ମାଗଣା। ଉତ୍ତରପ୍ରଦେଶରେ ଯୋଗୀ ସରକାର ବେସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଝିଅଙ୍କ ମା ବାପାମାନଙ୍କୁ ବଡ଼ ଆରାମ ଦେବାକୁ ଯାଉଛନ୍ତି। ସିଏମ୍ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ଯଦି ବେସରକାରୀ ବିଦ୍ୟାଳୟରେ ଦୁଇ ଜଣ ଭଉଣୀ ପାଠ ପଢ଼ୁଛନ୍ତି, ତାହେଲେ ସେମାନଙ୍କ ମଧ୍ୟରୁ ଜଣେ ଝିଅର ଫିସ୍ ୟୁପି ସରକାର ଭରିବେ। ଆଗାମୀ ଆର୍ଥିକ ବର୍ଷର ବଜେଟ୍ ଏଥିପାଇଁ ବ୍ୟବସ୍ଥା କରାଯାଉଛି। ଏହି ନିଷ୍ପତ୍ତି ଦ୍ୱାରା ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟରେ ପାଠ ପଢ଼ୁଥିବା ଲକ୍ଷ ଲକ୍ଷ ଛାତ୍ରୀଙ୍କୁ ଫାଇଦା ହେବ। ନମ୍ବର 4, ଘୋଷଣା ହେଲା ପଦ୍ମଶ୍ରୀ ପୁରସ୍କାର, ଓଡ଼ିଶାରୁ 4। 74ତମ ସାଧାରଣତନ୍ତ୍ର ଦିବସ ପୂର୍ବରୁ ବୁଧବାର ପଦ୍ମଶ୍ରୀ ପୁରସ୍କାର ଘୋଷଣା କରାଯାଇଛି। ବର୍ଷ 2022 ପାଇଁ 106 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯିବ। ସେଥିମଧ୍ୟରୁ 6 ଜଣଙ୍କୁ ପଦ୍ମ ବିଭୂଷଣ, 9 ଜଣଙ୍କୁ ପଦ୍ମଭୂଷଣ ଏବଂ 91 ଜଣଙ୍କୁ ପଦ୍ମଶ୍ରୀ ଦିଆଯିବ। ଏଥିରେ ଓଡ଼ିଶାରୁ 4 ଜଣଙ୍କୁ ମିଳିବ ପଦ୍ମଶ୍ରୀ ସମ୍ମାନ। ତେବେ ଓଡ଼ିଶାର ମାଗୁଣୀ ଚରଣ କୁଆଁର କଳା କ୍ଷେତ୍ରରେ ପଦ୍ମଶ୍ରୀ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି ଏବଂ ସାହିତ୍ୟ ଏବଂ ଶିକ୍ଷା ପାଇଁ ପଣ୍ଡିତ ଅନ୍ତର୍ଯାମୀ ମିଶ୍ରଙ୍କୁ, କୃଷି କ୍ଷେତ୍ରରେ ଭଲ କାମ ପାଇଁ ପଟାୟତ ସାହୁଙ୍କୁ ପଦ୍ମଶ୍ରୀ ପୁରସ୍କାର ସମ୍ମାନ ମିଳିବ ଏବଂ ରଙ୍ଗବତୀ ଗୀତର ଗାୟିକା କୃଷ୍ଣା ପଟେଲ ମଧ୍ୟ ପଦ୍ମଶ୍ରୀ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ନମ୍ବର 5, କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି, ପ୍ରତି ମାସରେ ମିଳିବ 20,000 ଟଙ୍କାର ଆର୍ଥିକ ସହାୟତା। ଯଦି ଆପଣ ବୃଦ୍ଧାବସ୍ଥାରେ ରୋଜଗାର କରିବାର ଏକ ଭଲ ଉପାୟ ଖୋଜୁଛନ୍ତି, ତେବେ କେନ୍ଦ୍ର ସରକାରଙ୍କ ଏପରି ଏକ ଯୋଜନା ଅଛି ଯାହା ମାଧ୍ୟମରେ ଆପଣ ପ୍ରତି ମାସରେ ରୋଜଗାର କରିପାରିବେ। ଦେଶର ସମସ୍ତ ଜନତାଙ୍କ ପାଇଁ ମୋଦି ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଆଜି ଆମେ ଆପଣଙ୍କୁ ଏଭଳି ଏକ ଯୋଜନା ବିଷୟରେ କହିବୁ, ଯେଉଁଥିରେ ସରକାର ଆପଣଙ୍କୁ ପ୍ରତି ମାସରେ 20,000 ଟଙ୍କା ଦେବେ। ଏହି ଯୋଜନାର ନାଁ ହେଉଛି ଜାତୀୟ ପେନ୍ସନ୍ ସ୍କିମ୍। ଜାତୀୟ ପେନ୍ସନ୍ ଯୋଜନା ହେଉଛି ଏକ ସରକାରୀ ଯୋଜନା, ଯାହା ମାଧ୍ୟମରେ ଆପଣଙ୍କର ବୃଦ୍ଧାବସ୍ଥା ସୁରକ୍ଷିତ ହେବ। ବିଶେଷ କଥା ହେଉଛି, ଏଥିରେ ବିପଦ କାମ ରହିଛି ଏବଂ ଟଙ୍କା ମଧ୍ୟ ନିଶ୍ଚିତ ହୋଇଛି। 2004 ମସିହାରେ ସରକାରୀ କର୍ମଚାରୀମାନଙ୍କ ପାଇଁ ଏହି ଯୋଜନା ଆରମ୍ଭ ହୋଇଥିଲା। ଏଥିସହିତ 2009 ମସିହାରେ ଏହି ଯୋଜନା ସମସ୍ତ ବର୍ଗ ପାଇଁ ଖୋଲାଯାଇଥିଲା। ନମ୍ବର 6, ଏବେ 2023ରେ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ପୁଣି ଥରେ ଏହି ମୁଦ୍ଦା ଉଠାଇ ବଡ଼ ଘୋଷଣା କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଆସନ୍ତା ଆର୍ଥିକ ବର୍ଷ ଆରମ୍ଭରୁ ରାଜ୍ୟର ବେକାର ଯୁବକ ଯୁବତୀଙ୍କୁ ମିଳିବ ଏହି ଭତ୍ତା। ନମ୍ବର 7, ଆସିଲା ପୁଣି ଯୁକ୍ତ 2 ପିଲାଙ୍କ ପାଇଁ ପୁଣି ବଡ଼ ଖବର। 2023 ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 1ରୁ ଆରମ୍ଭ ହେବାକୁ ଥିବାବେଳେ ଥିଓରି ପରୀକ୍ଷା ପାଇଁ 1 ତାରିଖରୁ ଆରମ୍ଭ ହୋଇ ଅପ୍ରିଲ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ତେବେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାରେ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିବା ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ସହ ନିର୍ଦ୍ଧାରିତ ସମୟ ମଧ୍ୟରେ ସଠିକ ଫର୍ମାଟରେ ପ୍ରସ୍ତୁତ କରି ଫେବୃଆରୀ 8 ତାରିଖ ସୁଦ୍ଧା ଦାଖଲ କରିବାକୁ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ଅଶୋକ କୁମାର ନାୟକ ଜୁନିୟର କଲେଜର ଅଧ୍ୟକ୍ଷଙ୍କୁ ଚିଠି ମାଧ୍ୟମରେ ଅବଗତ କରିଛନ୍ତି। ନମ୍ବର 8, ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଗତକାଲି ବେସାମରିକ ବିମାନ ଚଳାଚଳ ଆବଶ୍ୟକତା ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛି। ଡିସିଜିର ନିୟମାବଳୀ ଅନୁଯାୟୀ ଘରୋଇ ବିମାନକୁ ଡାଉନଗ୍ରେଡ୍ କରିବା ପାଇଁ ପ୍ରଭାବିତ ଯାତ୍ରୀଙ୍କୁ ଟିକେଟ୍ ମୂଲ୍ୟର 75% ପର୍ଯ୍ୟନ୍ତ ଫେରସ୍ତ କରିବାକୁ ପଡ଼ିବ। ସୂଚନା ଅନୁସାରେ, ବିମାନ ଉଡ଼ାଣର ଦୂରତା ଉପରେ ନିର୍ଭର କରି ଅନ୍ତର୍ଜାତୀୟ ବିମାନର ଟିକେଟ୍ ଶ୍ରେଣୀ ହ୍ରାସ ଉପରେ ଟିକେଟ୍ ମୂଲ୍ୟ 30%ରୁ 75% କ୍ଷତିପୂରଣ ଦିଆଯିବ। ନମ୍ବର 9, ପୁଣି ଶକ୍ତିଶାଳୀ ହେବ ୟୁକ୍ରେନ୍ ସେନା। ୟୁକ୍ରେନ୍କୁ ଏଣିକି ଟକ୍କର ଦେବା ରୁଷ ପକ୍ଷେ ବି ହେବ କଷ୍ଟକର। ଯଥାଶୀଘ୍ର ଆମେରିକାଠାରୁ ୟୁକ୍ରେନ୍ ପାଇବ 31ଟି ଶକ୍ତିଶାଳୀ ଟ୍ୟାଙ୍କ, ଏନେଇ ଘୋଷଣା କରିଛି ଆମେରିକା। ସେପଟେ ଲିଓପାର୍ଡ ଟ୍ୟାଙ୍କ ଯୋଗାଇବାକୁ ବି ଜର୍ମାନୀ ଘୋଷଣା କରିଛି। ୟୁକ୍ରେନ୍ ପ୍ରସଙ୍ଗରେ ଯୁଦ୍ଧ ପ୍ରସଙ୍ଗରେ ଅନୁଷ୍ଠିତ ପ୍ରମୁଖ ୟୁରୋପୀୟ ରାଷ୍ଟ୍ରଙ୍କ ବୈଠକରେ ୟୁକ୍ରେନ୍କୁ ଟ୍ୟାଙ୍କ ଯୋଗାଇବା ନେଇ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ନମ୍ବର 10, ସମସ୍ତ ବେକାର ଯୁବକ ଯୁବତୀଙ୍କୁ ମିଳିବ ଭତ୍ତା। ବିଧାନସଭା ନିର୍ବାଚନ ପୂର୍ବରୁ ସାଧାରଣତନ୍ତ୍ର ଦିବସରେ ବଡ଼ ଘୋଷଣା କରିଛନ୍ତି ଏହି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବେକାର ଯୁବକ ଯୁବତୀଙ୍କୁ ମିଳିବ ଭତ୍ତା। ସାଧାରଣତନ୍ତ୍ର ଦିବସ ଅବସରରେ ଆସନ୍ତା ଆର୍ଥିକ ବର୍ଷଠାରୁ ମାସିକ ଏହି ଭତ୍ତା ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଛତିଶଗଡ଼ ଭୂପେଶ ବଘେଲ ଏ ଘୋଷଣା କରିଛନ୍ତି। ନମ୍ବର 11, ଆସିଲା ପୁଣି ଓଡ଼ିଶାକୁ ଆର୍ଥିକ ପ୍ୟାକେଜ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ସକାରାତ୍ମକ ପ୍ରତିଯୋଗିତା ମନୋଭାବ ସୃଷ୍ଟି କରିବା ସହ ଟିମ୍ ୱାର୍କ, ନେତୃତ୍ୱ ନେବାର ଦକ୍ଷତା ବୃଦ୍ଧି କରିବା ଲକ୍ଷ୍ୟରେ ରାଜ୍ୟରେ ଥିବା ସମସ୍ତ ବିଦ୍ୟାଳୟରେ ଆରମ୍ଭ ହେବ ହାଉସ୍ ସିଷ୍ଟମ। ସ୍କୁଲ ଶିକ୍ଷାରେ ସହପାଠ୍ୟଭିତ୍ତିକ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେବାକୁ ପୂର୍ବରୁ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଥିବା ସ୍କୁଲ କ୍ୟାବିନେଟକୁ ଅଧିକ କାର୍ଯ୍ୟକ୍ଷମ କରାଯିବ। ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ କ୍ୟାବିନେଟ୍ ଏବଂ ମାଧ୍ୟମିକ ବିଦ୍ୟାଳୟରେ ହାଉସ୍ ସିଷ୍ଟମ ରହିବ। ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ହାଉସ୍ ଗଠନ କରାଯିବ। ପ୍ରତ୍ୟେକ ହାଉସ୍ରେ ଉଭୟ ଛାତ୍ର ଏବଂ ଛାତ୍ରୀ ରହିବେ। ସପ୍ତାହରେ ପ୍ରତ୍ୟେକ ଶନିବାର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ସହପାଠ୍ୟ ଭିତ୍ତିକ ଏବଂ ଆକାଂକ୍ଷିତ କାର୍ଯ୍ୟକ୍ରମର ଅଂଶଗ୍ରହଣ କରିବେ। ନମ୍ବର 12, ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଗରିବ ଲୋକଙ୍କ ହକର ଅପହରଣକୁ ଆଦୌ ବରଖାସ୍ତ କରିବ ନାହିଁ ବିଜେପି। ରାଜ୍ୟର ସମସ୍ତ ବ୍ଲକରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଚଞ୍ଚକତା କରି ଶାସକ ବିଜେଡି ଦଳୀୟ ଆଧାରରେ ଅଯୋଗ୍ୟ ହିତାଧିକାରୀଙ୍କୁ ପକ୍କାଘର ବଣ୍ଟନ କରିବା କାରଣରୁ ଆଜି ଲକ୍ଷ ଲକ୍ଷ ବାସହୀନ ପକ୍କାଘର ପାଇବାରୁ ବଞ୍ଚିତ ହୋଇଛନ୍ତି ଏବଂ ସଠିକ ଭାବରେ ହିତାଧିକାରୀ ତାଲିକାରୁ ଆଗାମୀ 7 ଦିନ ଭିତରେ ପ୍ରକାଶ କରାନଗଲେ ବଞ୍ଚିତ ବାସହୀନଙ୍କ ସହଯୋଗରେ ବ୍ଲକ ଅଫିସରୁ ବିଧାନସଭା ପର୍ଯ୍ୟନ୍ତ ଘେରାଉ କରିବ ବିଜେପି ବୋଲି ସେ ସୂଚନା ପ୍ରଦାନ କରିଛି। ତା ସହିତ ଦରକାର ପଡ଼ିଲେ ପୁଣି ପକ୍କାଘର ପୁଣି ସ୍ଥଗିତ ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ନମ୍ବର 13, ସମସ୍ତ ଖାଉଟିଙ୍କ ପାଇଁ ଆସିଲା ଖୁସି ଖବର। ଶସ୍ତା ହେଲା ଏହିସବୁ ଜିନିଷ। ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ହ୍ରାସ ପାଇବ ଗହମ ଦର। ଖାଦ୍ୟ ମନ୍ତ୍ରାଳୟ ଓ MSSS ଅନୁଯାୟୀ ଖୋଲା ବଜାରରେ 30 ଟନ୍ ଗହମ ବିକ୍ରି କରିବେ। ଗତ କିଛି ଦିନରେ ଗହମ ଏବଂ ମଇଦାର ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏହାର ପ୍ରଭାବ ମୁଦ୍ରାସ୍ଫୀତି ଆକାରରେ ଦେଖିବାକୁ ମିଳିଛି ଏବଂ ଦର ବୃଦ୍ଧିକୁ ରୋକିବା ପାଇଁ ସରକାର ଖୋଲା ବଜାରରେ ବଫର ଷ୍ଟକକୁ 30 ଟନ୍ ଗହମ ଏବଂ ଗହମ ମଇଦା ବିକ୍ରି କରିବେ ସରକାର। ନମ୍ବର 14, ଆସିଲା ପୁଣି ମହାମାରୀ ଟିକାକୁ ନେଇ ବହୁତ ବଡ଼ ଖୁସି ଖବର। ଦେଶର ପ୍ରଥମ ମହାମାରୀ ନାଜାଲ ଭ୍ୟାକ୍ସିନକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଲଞ୍ଚ କରିଛନ୍ତି। ତେବେ ଇନକୋଭାଲ ନାମକ ଏକ ମହାମାରୀ ଟିକାକୁ ନାକରେ ସ୍ପ୍ରେ କରି ନେଇ ହେବ। ଏହା ମଧ୍ୟ ବୁଷ୍ଟର ଡୋଜ୍ ଭାବରେ କାମ କରିବ। ତେବେ ପୂର୍ବରୁ ଏହାକୁ BBV 154 ନାମରେ ନାମ କରାଯାଇଥିଲା। ତେବେ ସରକାରୀ ଡାକ୍ତରଖାନାରେ ଏହି ଟିକାକୁ 325 ଟଙ୍କା ଏବଂ ବେସରକାରୀ ଡାକ୍ତରଖାନାରେ 800 ଟଙ୍କା ଦେଇ ଏହା କିଣିହେବ। ଏବେ ଏହି ଭ୍ୟାକ୍ସିନ୍ ବା ଟିକାକୁ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଦେବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। ନମ୍ବର 15, ସମସ୍ତ ସିନେମା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଭୁବନେଶ୍ୱର ଜାତୀୟ ସିନେମା ଉତ୍ସବରେ ଦ୍ୱାଦଶ ସଂସ୍କରଣ ଜାନୁଆରୀ 23ରୁ 29 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଓଡ଼ିଶା ଡ୍ୟାନ୍ସ ରିସର୍ଚ୍ଚ ସେଣ୍ଟରରେ ଚାଲିବ। ଏହି ବହୁ ପ୍ରତୀକ୍ଷିତ ସିନେମା ଉତ୍ସବରେ ଗୋଟିଏ ଛାତ ତଳେ ଅନେକ କାହାଣୀ ବର୍ଣ୍ଣନା କରାଯିବ, ଯାହା ଦେଶର କଳା, ଜୀବନଶୈଳୀ ଏବଂ ସଂସ୍କୃତିକୁ ପ୍ରଦର୍ଶିତ କରିବ।
ଏବଂ ଭାରତୀୟ ସିନେମା ଉତ୍ସବରେ ପ୍ରଦର୍ଶିତ ହେବ 43ଟି ସିନେମା। ନମ୍ବର 16, ୟୁକ୍ରେନ୍ ଫେରନ୍ତା ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ରୁଷ ୟୁକ୍ରେନ୍ ଯୁଦ୍ଧ ପାଇଁ ୟୁକ୍ରେନ୍ରେ ପାଠ ପଢ଼ୁଥିବା ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଭାରତ ଫେରି ଆସିଛନ୍ତି। ତେବେ ଏବେ ଛାତ୍ରଛାତ୍ରୀମାନେ ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ ଥିବାବେଳେ କେନ୍ଦ୍ର ସରକାର ଏବେ ସୁପ୍ରିମକୋର୍ଟରେ ସୂଚନା ଦେଇଛନ୍ତି ଯେ ପ୍ରାୟ 20,000 ଭାରତୀୟ ଛାତ୍ର ୟୁକ୍ରେନ୍ରୁ ଡାକ୍ତରୀ ଶିକ୍ଷା ସମାପ୍ତ ନକରି ଫେରି ଆସିଥିଲେ। ଆଉ ଏହି ଛାତ୍ରଛାତ୍ରୀମାନେ କିଭଳି ନିଜର ଡାକ୍ତରୀ ପାଠ୍ୟକ୍ରମ ଶେଷ କରିପାରିବେ, ସେ ନେଇ ଏକ ବିଶେଷଜ୍ଞ କମିଟି ଗଠନ କରାଯାଇଛି। ନମ୍ବର 17, ସମସ୍ତ SC ST ପିଲାଙ୍କ ପାଇଁ ଆସିଲା ଖୁସି ଖବର। ଶିକ୍ଷା ଅଧିକାରୀ ଆଇନ IT ଅନୁସାରେ ଗରିବ ତଥା ଆର୍ଥିକ ଅନଗ୍ରସର ପିଲାଙ୍କ ନାମଲେଖା ପାଇଁ 25% ସଂରକ୍ଷଣ ରହିବା ଉଚିତ। ଏହାକୁ ରାଜ୍ୟର ଅଧିକାଂଶ ସ୍କୁଲ ପାଳନ କରୁନଥିବା ଦେଖାଯାଉଛି। ତେଣୁ ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଣିକି ପ୍ରତ୍ୟେକ ଘରୋଇ ସ୍କୁଲରେ 25% ସିଟ୍ ନାମଲେଖା ଅଧିକାର ସରକାରଙ୍କର ପାଖରେ ରହିବ। ତେବେ ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାମାନେ ଏହି 25% କୋଟା ସିଟ୍ରେ ପାଠ ପଢ଼ାବାର ସୁଯୋଗ ପାଇପାରିବେ। ତେବେ ଏହି ନିୟମକୁ ଅବମାନନା କଲେ କିମ୍ବା ନାମଲେଖାରେ ପ୍ରିୟାପ୍ରୀତି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଓପେସା ପକ୍ଷରୁ ସୂଚନା ମିଳିଛି। ନମ୍ବର 18, PM କିଷାନରେ ମିଳିବ 8000 ଟଙ୍କା। 1 ଫେବୃଆରୀ 2023ରେ ଉପସ୍ଥାପିତ ହେବାକୁ ଥିବା ଆଗାମୀ ବଜେଟକୁ ନେଇ ଉଭୟ ଚାକିରିଆ ଏବଂ ଚାଷୀଙ୍କର ବହୁତ ଆଶା ରହିଛି। ଏଥର ଚାକିରିଆଙ୍କୁ ଆୟକର ଛାଡ଼ ମାମଲାରେ ଆରାମ ମିଳିବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଚାଷୀଙ୍କ ପାଇଁ ଏକ ମଧ୍ୟ ଖୁସି ଖବର ରହିଛି। ଏଥର ଅର୍ଥମନ୍ତ୍ରୀ ଘୋଷଣା ଉପରେ ସମସ୍ତଙ୍କ ନଜର ରହିବ। ତେବେ PM କିଷାନରେ ଚାଷୀଙ୍କୁ ତିନୋଟି କିସ୍ତିରେ ଦିଆଯାଇଥିବା ରାଶି 3 ବଦଳରେ 4 ଥର ଦିଆଯାଇପାରିବ। ଏଥର ପ୍ରତି ତ୍ରୈମାସିକରେ 2000 ଟଙ୍କା ଦିଆଯିବା ନେଇ ଆଶା କରାଯାଉଛି। ବର୍ତ୍ତମାନ ପ୍ରତି 4 ମାସରେ 2000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଉଛି, କିନ୍ତୁ ପରିବର୍ତ୍ତନ ପରେ ପ୍ରତ୍ୟେକ ତ୍ରୈମାସରେ 2000 ଟଙ୍କା ଦିଆଯିବ, ଅର୍ଥାତ୍ ଆପଣଙ୍କୁ ବର୍ଷକୁ 8000 ଟଙ୍କା ମିଳିବ ବୋଲି ଏବେ ସୂଚନା ରହୁଛି, ଯାହାକି ସମସ୍ତ PM କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।